ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମ ନାଇଟ୍ ନାଟକ ଥିଲା ସେଇ ଗୋଟିଏ ଭୁଲ ପାଇଁ, ପୁରା ହାଉସଫୁଲ୍ ସମ୍ବଲପୁର ପରମାଣୁକୁ। ଗତକାଲି ଯେଉଁ ଭିଡ଼ିଓ ମୁଁ ଛାଡ଼ିଥିଲି, ବହୁତ ଦର୍ଶକ ମୋତେ ମେସେଜ କରିଥିଲେ, ଭାଇ, ଜଗା ଧରିଛି ଜୀବନ ପଘା କେବେ ହେବ? ଆଜି ସେଇ ନାଟକ, ଦ୍ୱିତୀୟ ରଜନୀର ନାଟକ ଜଗା ଧରିଛି ଜୀବନ ପଘା। ଆପଣମାନେ ଆସନ୍ତୁ। ଏ ବର୍ଷର ନୂଆ ନାଟକ, ବହୁତ ସୁନ୍ଦର ନାଟକ ହେଇଛି, ବହୁତ ସୁନ୍ଦର ନାଟକ। ଫାଷ୍ଟ ନାଇଟ୍ର ଡ୍ରାମା ଆମର ଚାଲିଛି ସେଇ ଗୋଟିଏ ଭୁଲ ପାଇଁ। ଆଜି ହେଉଛି ରବିବାର, 1 ତାରିଖ, କୋଣାର୍କ ଗଣନାଟ୍ୟର ଦ୍ୱିତୀୟ ରଜନୀର ନାଟକ ଜଗା ଧରିଛି ଜୀବନ ପଘା, ସମ୍ବଲପୁର ପରମାଣୁ।
तो चलेंगे। वैसे बता दूं, मैं भी यही आसपास का आदमी हूं। मैं संबलपुरी मुझे अच्छी तरह आता है, तो मैं ज्यादा कुछ बात नहीं करूंगा और 4-5 दिन है, जरूर बातचीत भी करेंगे, मुलाकात करेंगे। वैसे कम समय है तो गाने की तरफ चलते हैं। सबसे पहले ତୁ ଚାଲୁଥିଲୁ ତୋ ବାଟରେ। ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି ତୋ ପରି ଝିଅଟିଏ ସପନରେ ଦେଖିଥିଲି, କେବେ ପୁଣି ଦେଖା ହେବ ମନେ ମନେ ଖୋଜୁଥିଲି, ଖୋଜୁଛି ମୁଁ ତତେ ଯେବେ ଯେଉଁଠି।
ନାଇଟ୍ ସମ୍ବଲପୁର ପରମାଣୁ।
ସେଇ ଭାଇରାଲ ନାଟକ।
କ'ଣ?
ସେଇ ଗୋଟିଏ ଭୁଲ ପାଇଁ।
ଆସନ୍ତାକାଲି ରବିବାର।
ଜଗା ଧରିଛି ଜୀବନ ପଘା, ଆମ ନୂଆ ନାଟକ ଏ ବର୍ଷ।
ଏ ବର୍ଷ ନୂଆ ନାଟକ, ବହୁତ ସୁନ୍ଦର ନାଟକ, ଭଲ ନାଟକ ବି ହେଇଛି।
ଆମ ଦିଖଣ୍ଡ ନାଟକ ବଢିଆ ହେଇଛି ନା? କୋଣାର୍କ ନାଟକ ତ ଏକ ନମ୍ବର।
ନାଟକ ସବୁ ଭଲ ନାଟକ ଅଛି, କିଛି ଖରାପ ନାହିଁ। ଏ ବର୍ଷ ବହୁତ ବଢ଼ିଆ ନାଟକ ହେଇଛି।
କୋଉ ଗୋଟେ ଯିଏ ବି ବସିକି ଦେଖନ୍ତୁ ବି କହିବେନି ଖରାପ ହବ।
ଦର୍ଶକ ସମାଜ, ଦୀର୍ଘ ସମୟ ଧରି ଆପଣମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରି ନୀରବତା ଏବଂ ଶୃଙ୍ଖଳାର ସହିତ ନାଟକଟିକୁ ଦେଖୁଛନ୍ତି। ମଝି ମଝିରେ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣମାନଙ୍କର ପୁଣ୍ୟର ହାତରୁ ଝରି ପଡୁଛି ଆଶୀର୍ବାଦର କରତାଳି। ଏଇଥିରୁ ଆମେ ଜାଣିପାରୁଛୁ ଆପଣମାନେ କେତେ ଉତ୍କଣ୍ଠାର ସହିତ ନାଟକଟିକୁ ଉପଭୋଗ କରୁଛନ୍ତି। ଯଦି ଆଜିର ନାଟକ ଆପଣମାନଙ୍କୁ ପ୍ରକୃତରେ ଭଲ ଲାଗିଥାଏ, ଦୟାକରି କରତାଳି ମାଧ୍ୟମରେ ଆମକୁ ଜଣାଇବା ପାଇଁ ବିଶେଷ ଅନୁରୋଧ। ଧନ୍ୟବାଦ। ତେବେ ମଞ୍ଚସ୍ଥ ନାଟକ ପରିସମାପ୍ତି ହେବା ପାଇଁ ଆଉ ମାତ୍ର ଦୁଇଟି ଆକର୍ଷଣୀୟ ଦୃଶ୍ୟ ବାକି। ଶୁଣନ୍ତୁ ଆସନ୍ତା ରାତ୍ରି ନାଟକ ସମ୍ପର୍କରେ ସମ୍ୟକ ସୂଚନା। ଆସନ୍ତା ରାତ୍ରି ମଞ୍ଚର କ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଚଳିତ ବର୍ଷର ଆଉ ଏକ ଅଶ୍ରୁ ସଜ୍ଜଳ ସମସ୍ୟା ବହୁଳ ସମ୍ପୂର୍ଣ୍ଣ ପାରିବାରିକ ନୂଆ ନାଟକ। ଚଳିତ ବର୍ଷ ସମସ୍ତ ଯାତ୍ରା ଅନୁଷ୍ଠାନକୁ ପଛରେ ପକେଇ ସଫଳତାର ସହିତ ଆଗେଇ ଚାଲିଥିବା ନାଟକ ଜଗା ଧରିଛି ଜୀବନ ପଘା, ଜଗା ଧରିଛି ଜୀବନ ପଘା।
ମଣିଷ ଜୀବନ କେମିତି ହବ? କିଛି ନାହିଁ ତୋ ହାତରେ, କିଛି ନାହିଁ ତୋ ହାତରେ। ହାତରେ ଯାହା ଲେଖା ଥିଲା ଲିଭିଗଲା।
ଭଳି ଶିଖିଲା ଭଳି, ଉପଲବ୍ଧି କଲା ଭଳି ନାଟକ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ରଚିତ ଏବଂ ବଳିଷ୍ଠ ନିର୍ଦ୍ଦେଶନାର ନାଟକ ଜଗା ଧରିଛି ଜୀବନ ପଘା, ଆସନ୍ତା ରାତ୍ରି। ଏବେ ଆସନ୍ତୁ ଫେରିଯିବା।
ଏ ପୃଥିବୀଟା ପୁରା ଗୋଲ ରେ ବାବା। ଆମେ ସମସ୍ତେ ଗୋଲ ଗୋଲ ବୁଲୁଛେ। ଦିନେ ନା ଦିନେ କୋଉଠି, କୋଉ ଛକରେ, କୋଉ ଜାଗାରେ ନିଶ୍ଚୟ ଦେଖା ହବ। ଏ ପୃଥିବୀଟା ପୁରା ଗୋଲ ରେ ବାବା, ଗୋଲ ଗୋଲ ଗୋଲ। ହରି ବୋଲ।
ଲାଗୁଛି ତୁ ଅଛୁ ଏଇଠି କେଉଁଠି, ଲାଗୁଛି ତୁ ଅଛୁ ଏଇଠି କେଉଁଠି, ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। और एक गाना है ଶ୍ରାବଣ ରେ ଶ୍ରାବଣ ମେଘ ଆଣିବୁ, और खास करके बलांगीर से आए हुए हैं और उनका फरमाइश गाना है। एक गाना है बाबुल सुप्रियो जी का बहुत ही लाजवाब गाना, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ। आप लोग सुनेंगे तो देखिए, ये संबलपुर जगह है, बलांगीर से आए हुए हैं आपके जगह पे, तो उनका फरमाइश जरूर रखेंगे। अगर थोड़ा बहुत भी अच्छा लग रहा है तो एक बार ताली चाहूंगा सभी लोगों के हाथों से। ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ, ଭୁଲ ହେଇଯାଏ, ଭୁଲ ହେଇଯାଏ। ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନିଏ। Thank you.
Thank you. और मैं बोरिंग करना नहीं चाहूंगा। और सुनेंगे आप लोग? श्रावण में श्रावण बहुत सारे दर्शकों का फरमाइश है, सुनेंगे आप लोग? अच्छा, दो लाइन गा के बंद कर देंगे जी भाई, चलते हैं। Thank you जी। बहुत ही लाजवाब गाना है। वैसे बारिश का मौसम भी है, बारिश हो रहा है, तो उदित नारायण जी के लिए एक बार ताली बजना चाहिए, उनका गाना है। चलेंगे। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା